ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଶୁଭ ସକାଳରେ ଆଜି ଭାଉଜ ଆସି ପହଞ୍ଚିଗଲେଣି ପାର୍କରେ। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ଭାଉଜ ବସିଯାଇଛନ୍ତି। ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ସୁନ୍ଦର ମଜାଦାର ଢଗ ପ୍ରଶ୍ନ, ଯେ କି ଜେନେରାଲ ନଲେଜ ସହିତ ଆଧାରିତ ଅନେକ କିଛି ଓଡ଼ିଆ ଢଗ ପ୍ରଶ୍ନ ଆଜି ମୁଁ ପଚାରିବି ମ୍ୟାଡ଼ାମକୁ। ମ୍ୟାଡ଼ାମ ତାର ଉତ୍ତର ଦେବେ ବୋଲି ପାର୍କରେ ଆସି ବସି ଯାଇଛନ୍ତି। ପୁରା ଦେଖନ୍ତୁ, ଚିନ୍ତାରେ ଅଛନ୍ତି, ଭାଇ କେଉଁ ପ୍ରଶ୍ନ ପଚାରିବେ, ମୁଁ ତାର ଉତ୍ତର ଦେବି ବୋଲି। ଯଦି ଉତ୍ତର ନ ଦେଇପାରିବେ, ଭାଉଜ ମନ ଦୁଃଖ କରିଦିଅନ୍ତି। ସେଥିପାଇଁ ଭାଉଜଙ୍କ ପାଇଁ ଆଜି ଦୁଇଟି ପ୍ରଶ୍ନ ଆଣିବି, ଦୁଇଟି ସାଧା ବି ଆଣିଛି। ଦେଖାଯାଉ ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଯଦି ଭାଉଜ ନ କହିପାରିଲେ, ତାହେଲେ ସାଙ୍ଗମାନେ, ଆପଣମାନେ ଭାଉଜଙ୍କୁ ଟିକେ ହେଲ୍ପ କରନ୍ତୁ ନା କ'ଣ କହୁଛ?
ହଁ।
ଖାଲି ବସିଲ ତ ଆଉ।
ତମେ ମାନେ ବସିବା କଣ ଅଛି? ତମେ ପ୍ରଶ୍ନ ପଚାରିବ।
ମୁଁ ପ୍ରଶ୍ନ ପଚାରିବି, ଭାଉଜ ଉତ୍ତର ଦେବେ, କିନ୍ତୁ ବସିବାରେ କିଛି ନାହିଁ ଭାଉଜ କହୁଛନ୍ତି। ଯାହା ହଉ, କିନ୍ତୁ ଭାଉଜ ପୁରା ଧ୍ୟାନରେ ରହୁଛନ୍ତି।
ତମେ ଜାଣିଛ ନା ମୋ ଅଣ୍ଟା ପ୍ରୋବ୍ଲେମ।
ଭାଉଜଙ୍କର ଟିକେ ଛିଡ଼ା ହେବା ପାଇଁ ଟିକେ କଷ୍ଟ ଲାଗେ, ଟିକେ ଆମ୍ବୁଳିଆ ଧିଅ, କ'ଣ କରାଯିବ, ସେଥିପାଇଁ ଭାଉଜ ବସି ଯାଉଛନ୍ତି। ଯାହା ହଉ ସାଙ୍ଗମାନେ, ଆପଣମାନଙ୍କୁ ରିଅଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖାଉଛି। ଭାଉଜଙ୍କର ଯାହା ପ୍ରୋବ୍ଲେମ୍ ମୁଁ କହିଦେଲି, କିନ୍ତୁ ଯାହା ହଉ, ଯେମିତି ହଉ, ଭାଉଜ ପ୍ରଶ୍ନ ତ ଉତ୍ତର ଦେବେ। ସେ ବସନ୍ତୁ କି ଠିଆ ହୁଅନ୍ତୁ। ଯାହା ହଉ ସାଙ୍ଗମାନେ, ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି, କାରଣ ସମୟ ଅତିବାହିତ ହୋଇଗଲାଣି, ଆପଣମାନେ ବେଜାର ହୋଇଯିବେ। ସେଥିପାଇଁ ସାଙ୍ଗମାନେ, ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଇଭଳି ମଜାଦାର ଭିଡ଼ିଓ ଡେଲି ଦେଖିବାର ସୁଯୋଗ ନିଅନ୍ତୁ। ସାଙ୍ଗମାନେ, ପ୍ରଥମ ଢଗ ପ୍ରଶ୍ନଟି ଅଛି ଭାଉଜଙ୍କୁ, ସେଇଟା ହେଉଛି, କହିଲେ ଦେଖି, ଯେତିକି ଖାଇଥାଏ ସେତିକି ମାରିଥାଏ। ଯେତିକି ଖାଇଥାଏ ସେତିକି ମାରିଥାଏ, ତାହା କ'ଣ? ଏମିତି ଢଗ ମଜାଦାର ପ୍ରଶ୍ନ ଆପଣମାନେ ଦେଖନ୍ତୁ। ଭାଉଜଙ୍କୁ ମୁଁ ପ୍ରଶ୍ନ କରିଛି, ସେ ଯେତିକି ଖାଇଥାଏ ସେତିକି ମାରିଥାଏ, ତାହା କ'ଣ? ଦେଖାଯାଉ, ଭାଉଜଙ୍କୁ ଯଦି ଏ ପ୍ରଶ୍ନର ଉତ୍ତର ନ ଦେଇପାରିଲେ ତାହେଲେ ମୁଁ ନିଶ୍ଚିନ୍ତ ଭାଉଜଙ୍କୁ ମାନେ ସାହାଯ୍ୟ କରିବି। ନହେଲେ ଯଦି ମୋତେ ସାହାଯ୍ୟ, ମୋ ସାହାଯ୍ୟ ଲୋଡ଼ା ନ ହୁଏ, ତାହେଲେ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାଇବେ। ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ।
ଖାଇଥିବ ସେତିକି ମାରିଥିବ।
ଯେତିକି ଖାଇଥାଏ ସେତିକି ମାରିଥାଏ, ଜିନିଷଟି କ'ଣ? ଆପଣମାନେ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ। ଯଦି ଭାଉଜ ନ କହିପାରିଲେ, ତାହେଲେ ଭାଉଜ ଯଦି ନ କହିପାରନ୍ତି, ତାଙ୍କ ପାଇଁ ଟିକେ ଅପସନ୍ ବି ଆଣିବି। ସେ ଅପସନ୍ ଯଦି ଧରି ନିଅନ୍ତି ତାହେଲେ ଠିକ୍ କଥା, ଯଦି ନ ଧରିପାରିଲେ ତାହେଲେ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାଇବେ। ତାହେଲେ ସାଙ୍ଗମାନେ, ଭାଉଜଙ୍କ ପାଖରେ ଟିକେ ବସିଯିବା। ଦେଖାଯାଉ ଭାଉଜ କ'ଣ କହୁଛନ୍ତି।
ହଁ, ଗାଈ।
ଯେତିକି ଖାଇଥାଏ ସେତିକି ମାରିଥାଏ।
ସେଣ୍ଡୁକୁ ମାରିବାକୁ ଗୁଡ଼େଇବ ମାନେ ସିଏ ତମକୁ ଦୌଡ଼ି ଆସିବ ମାରିବାକୁ।
ଯାଉ, ଭାଉଜ ଯାହା ଭାବିଛନ୍ତି ସାଙ୍ଗମାନେ କହୁଛନ୍ତି। ଏଇଭଳି ମଜାଦାର ଢଗ ପ୍ରଶ୍ନ ଆପଣମାନେ ଦେଖନ୍ତୁ, ମାନେ ମଜା ନିଅନ୍ତୁ, କେବେ ହେଲେ ମଝିରୁ କାଟି ଦିଅନ୍ତୁ ନାହିଁ, କାରଣ ଭିଡ଼ିଓର ଅନେକ କିଛି ମଜା ଅଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ସିନା ଦେଖିଲେ ଜାଣିପାରିବେ ସାଙ୍ଗମାନେ।
ଖାଇଥିବ ସେତିକି ମାରିଥିବ।
ଭାଉଜ ଚିନ୍ତାରେ ଦେଖୁଛନ୍ତି କ'ଣ, ଟିକେ ଦେଖେଇଦେବା। ଦେଖନ୍ତୁ, ଉପରେ ଦେଖୁଛନ୍ତି। ଯଦି ପ୍ରଶ୍ନର ଉତ୍ତର ଆସିଯାଏ, ଏମିତି ଅନେକ ଥର ପ୍ରଶ୍ନର ଉତ୍ତର ଭାଉଜ ମାନେ ଗଛରୁ କାଢ଼ି ଆଣନ୍ତି, ସେଥିପାଇଁ ଗଛକୁ ଟିକେ ଲକ୍ଷ୍ୟ କରୁଛନ୍ତି। ଯାହା ହଉ ସାଙ୍ଗମାନେ, କୁହ କୁହ, ସେ ସେମିତିଆ ଗଛର ଉତ୍ତର ନାହିଁ। କୁହ କୁହ କୁହ। ଯେତିକି ଖାଇଥାଏ ସେତିକି ସେ ମାରିଥାଏ, କିନ୍ତୁ ତାହା କ'ଣ ହୋଇପାରେ? ଭାଉଜ କହୁଛନ୍ତି ସେଇଟା ଗାଈ କିମ୍ବା ଗୋରୁ ନା କ'ଣ, ନା କ'ଣ କହୁଛ? ମାନେ ଯାହା ଖାଏ ସେତିକି ମୁଣ୍ଡିଆ ମାରେ ନା କ'ଣ? ଯାଉ ସାଙ୍ଗମାନେ, ଏ ଭିଡ଼ିଓଟି ଆପଣଙ୍କ ମନ ପସନ୍ଦ ହେଉଛି କି ନାହିଁ, ଆପଣମାନେ କମେଣ୍ଟରେ ଜଣାଇବେ।
କ୍ଷୀର ପିଉଥିବ।
ହଁ।
ଖାଉଥିବ, ଇଆଡ଼େ ମୁଣ୍ଡିଆ ମାରୁଥିବ, ସେଇଟା।
ସାଙ୍ଗମାନେ, ଭାଉଜ କହୁଛନ୍ତି ସେଇଟା ବାଛୁରୀ। ଏଇଟା କ'ଣ ରାଇଟ୍ ଆନ୍ସର୍। ସେ ଯେତିକି କ୍ଷୀର ଖାଉଥିବ ସେତିକି ମୁଣ୍ଡିଆ ମାରୁଥିବ। ଆପଣମାନେ କମେଣ୍ଟରେ ଜଣାନ୍ତୁ ଭାଉଜ ଠିକ୍ କହିଛନ୍ତି କି ନାହିଁ। ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ଭାଉଜଙ୍କ ପାଇଁ ଦୁଇଟି ପ୍ରଶ୍ନ ଆଣିଛି। ପ୍ରଥମ ପ୍ରଶ୍ନର ଉତ୍ତର ଦେଇଛନ୍ତି, ସେଇଟା ହେଉଛନ୍ତି ବାଛୁରୀ ବୋଲି କହୁଛନ୍ତି। ଦେଖାଯାଉ, ଭାଉଜଙ୍କୁ ମୁଁ ଆଉ ଟିକେ ଅପସନ୍ ଦେବି। ଏଟା ଠିକ୍ କେତେ ଦୂର ସତାସତ ଆପଣମାନେ କମେଣ୍ଟରେ ଜଣାନ୍ତୁ। ସେ ଜିନିଷଟି ଏଇ ସାଥେ ଯୁଦ୍ଧ ସମୟରେ କାମରେ ଆସୁଛି ସୋଲଜର ମାନଙ୍କର। ଅପସନ୍ ଦେଲି।
ବନ୍ଧୁକ।
କେମିତି ବନ୍ଧୁକ? ବନ୍ଧୁକ ଯଦି କହିଲା କେମିତି ହେଲା କୁହ। ଦେଖାଯାଉ, ଅପସନ୍ ଦେଲା ପରେ ଭାଉଜ ଧରି ନେଇଛନ୍ତି, କହୁଛନ୍ତି ହଁ?
ବନ୍ଧୁକ ଭିତରେ ଗୁଡ଼ି ଯେତିକି ପଶିବ ହଁ, ସେତିକି ମାରିବ।
ଫୁଟେଇବ ମାନେ ସେତିକି ଚାଲିଲା।
ଯେତିକି ଖାଇବ ସେତିକି ମାରିବ। ହଁ ରେ।
ଆଁ, ଆଁ।
ବନ୍ଧୁକ, ବନ୍ଧୁକ।
କିନ୍ତୁ ଏ ବାଛୁରୀଟା କ'ଣ ଠିକ୍ ନୁହେଁ କି? ବାଛୁରୀ ମୁଣ୍ଡିଆ ମାରୁଥିବ, ପିଉଥିବ, ମାରୁଥିବ, ମୁଣ୍ଡିଆ ମାରୁଥିବ, ଏଇଟା କ'ଣ ଠିକ୍ ନାହିଁ?
ହଁ, ସେଟା।
ସାଙ୍ଗମାନେ, ଏମିତି ପ୍ରଶ୍ନର ଉତ୍ତର ଅନେକ କିଛି ଥାଏ। ସେଇଟା ବାଛୁରୀ ବି ହୋଇପାରିବ କି ବନ୍ଧୁକ ହୋଇପାରିବ। ଆପଣମାନେ କମେଣ୍ଟରେ ଜଣାନ୍ତୁ। ଭାଉଜ ଦୁଇଟି ଉତ୍ତର ଦେଉଛନ୍ତି, କିନ୍ତୁ ସେଇଟାରେ କେଉଁଟା ଠିକ୍ ଏବଂ କେଉଁ ଉତ୍ତରର ଅଧିକ ମାର୍କ ଆସିବ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ସାଙ୍ଗମାନେ, ଏ ଭିଡ଼ିଓଟି ଆପଣଙ୍କ ମନ ଛୁଆଁ ହେଲା କି ନାହିଁ, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏମିତି ମଜାଦାର ଭିଡ଼ିଓ ଡେଲି ଦେଖନ୍ତୁ। ଆମେ ଅପଲୋଡ଼ କରୁଛୁ ସୁନ୍ଦର ପାର୍କରେ ସୁନ୍ଦର ମଜାଦାର ଢଗ ପ୍ରଶ୍ନ, ଜେନେରାଲ ନଲେଜ ସହିତ ଆଧାରିତ ଅନେକ ପ୍ରଶ୍ନ, ଢଗ କୋଶ୍ଚିନ୍। ଆପଣମାନେ କେବେ ହେଲେ ଅବହେଳା କରନ୍ତୁ ନାହିଁ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଭିଡ଼ିଓର ମଜା ପାଇପାରିବେ। ତାହେଲେ ଭାଇ ତ ଅନେକ କିଛି ଗପିଲେଣି, ଭାଉଜ ଟିକେ ଗପ। ମୁଁ ତ ସବସ୍କ୍ରାଇବ୍, ଲାଇକ୍ ସବୁ କମେଣ୍ଟ କହିଦେଇଛି, ତମେ କ'ଣ କହିପାରିବ?
କହିସାରିଲେଣି।
ହଁ, ଆଉ କ'ଣ ସାଙ୍ଗମାନଙ୍କୁ କ'ଣ କହିବେ? ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ନିଅନ୍ତୁ। କୁହ, ଭାଉଜ ନ କହିଲା ବେଳକୁ ଭିଡ଼ିଓଟି ଭଲ ଲାଗୁନାହିଁ।
ତମେ ତ
ଯାହା ହଉ ସାଙ୍ଗମାନେ।
ତମେ ତ କହିଲ।
ସିଏ ଅନଉଛନ୍ତି ନା, ଭାଉଜ ଟିକେ କହିଲେ ଟିକେ ଭଲ ଲାଗିବ। ଭାଉଜ ଜମା କହୁନାହାନ୍ତି, ପାଟି ଖୋଲୁନାହାନ୍ତି। ଆଉ ଆଗରୁ କହୁଥିଲେ, ଏବେ କ'ଣ ପାଟି କ'ଣ ବନ୍ଦ ହେଇଗଲାଣି? ସେଥିପାଇଁ ସାଙ୍ଗମାନେ କମେଣ୍ଟରେ ଜଣାଉନାହାନ୍ତି। ଯାହା ହଉ ସାଙ୍ଗମାନେ, ପ୍ରଥମ ଢଗ ପ୍ରଶ୍ନଟି ସରିଛି। ଶେଷଟି ହେଉଛି ଆଉ ଗୋଟିଏ ମୁଁ ପ୍ରଶ୍ନ ପଚାରିବି, ଭାଉଜ କ'ଣ ଉତ୍ତର ଦେଉଛନ୍ତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ସାଙ୍ଗମାନେ।
ଭଲ ଲାଗୁନାହିଁ।
ଆଁ?
ଭାଉଜର ଶରୀର ଭଲ ଲାଗୁନି।
କହିଲେ ଦେଖି, ଭଲଇ ଶୁଣ। କେଉଁ ଜୀବ ଏକ ଅଛି ଯାହାର ମସ୍ତିଷ୍କ ତାର ଶରୀର ଠାରୁ ବଡ଼ ହୋଇଥାଏ? ଏମିତି କେଉଁ ଜୀବ ଅଛି ତାର ମସ୍ତିଷ୍କ ତା ଶରୀର ଠାରୁ ବଡ଼ ହୋଇଥାଏ? ଯାହା ଆଉ ସୁନ୍ଦର ଢଗ ପ୍ରଶ୍ନ। ଯଦି ନ କହିପାରିବ, ଅପସନ୍ ଦେବି। ଏଇଠି ଅଛି, ଏଇଠି ମୁଁ ଖୋଜି ଆଣିକି ଦେଖାଇଦେବି। ଯଦି ମିଳେ ତାହେଲେ ମୁଁ ଦେଖାଇଦେବି, ନହେଲେ ନାହିଁ। ଦେଖାଯାଉ ଭାଉଜ କ'ଣ କହୁଛୁ। ହଁ।
ପିମ୍ପୁଡ଼ି ଜନ୍ଦା।
ସାଙ୍ଗମାନେ, ଭାଉଜ କ'ଣ ବହୁତ ଶୀଘ୍ର ଧରିଦେଲେ, କିନ୍ତୁ ଏତେ ଅଭିଜ୍ଞତା କେମିତି ଆସିଲା ମୁଁ ଜାଣିନଥିଲି। କିନ୍ତୁ ମୁଁ ଭାବୁଥିଲି ଅପସନ୍ ଦେବି ବୋଲି, ଅପସନ୍ ନ ଦେବା ପୂର୍ବରୁ ଭାଉଜ କହିଦେଲେ ସେଇଟା ପିମ୍ପୁଡ଼ି ଜଞ୍ଜା, କାରଣ ତାଙ୍କର ବଡ଼ ବଡ଼ ମସ୍ତିଷ୍କ ଥାଏ ନା କ'ଣ କହୁଛ? ହଁ, ଶରୀର ଠାରୁ। ଯାହା ହଉ ସାଙ୍ଗମାନେ, ଏଇଟା କ'ଣ ରାଇଟ୍ ଆନ୍ସର୍। ଯଦି ଆଉ କିଛି ଥିବ, ଗୋଟିଏ ପ୍ରଶ୍ନର ଅନେକ କିଛି ଉତ୍ତର ଆସିଥାଏ, ଆପଣମାନେ ଦେଖିଥିବେ ସାଙ୍ଗମାନେ। ସେଥିପାଇଁ ଅବହେଳା ନକରି ଆପଣମାନେ ନିଶ୍ଚିତ ଭାଉଜଙ୍କୁ ମୁଁ ଯେଉଁ ପ୍ରଶ୍ନଟି କଲି, ସେ ପ୍ରଶ୍ନର ଉତ୍ତର କମେଣ୍ଟ ଦ୍ୱାରା ଜଣାଇ ଦିଅନ୍ତୁ। ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ଆପଣ ମଜା ନେବା ସହିତ ଆମେ ବି ମଜା ନେଉଛୁ ସାଙ୍ଗମାନେ। ସୁନ୍ଦର ପାର୍କରେ ସୁନ୍ଦର ମଜାଦାର ଭାଉଜଙ୍କୁ ଦେଖନ୍ତୁ, କି ହସ! ହଁ, ମାରିଦେଲା ମାରିଦେଲା, କ'ଣ ସେଟା?
ସେଇଟା ତ ଖାଲି ଶିଖିଛ, ଆଉ ଗୋଟେ କିଛି?
ଆଉ ଗୋଟେ ଗୀତ ଗାଇମି, ଯେତେ କହିବ ସେତେ ଗାଇମି।
ଖାଲି ଗୋଟେ ମାରିଦେଲା।
ଧୀରେ ଧୀରେ ପ୍ରେମ ହେଲା, ଗୋଟେ ଗୀତ ନାହିଁ? ଯାହା ହଉ ସାଙ୍ଗମାନେ, ଆଜି ନୂଆ ଗୀତ ମନରୁ ଗାଇକି?
ତମେ ଗୋଟେ ନୂଆ ଗୀତ ଗାଆନ୍ତ କି? ମନରୁ ଭାବିକି ଗୀତ ଗାଇବ ସେଟା।
ସାଙ୍ଗମାନେ, ଯଦି ଭାଉଜ କହୁଛନ୍ତି ତାହେଲେ ନିଶ୍ଚିନ୍ତ ମନରୁ ବାହାର କରି କିଛି ଗୀତ ମୁଁ ଗାଇବି। କିନ୍ତୁ ଏବେ ତ ମୁଁ ମନ ଭିତରେ କିଛି ସ୍ଥିର କରିନାହିଁ। ଆଗକୁ ସ୍ଥିର କଲା ପରେ ମୁଁ ଆପଣମାନଙ୍କ ପାଇଁ ସୁନ୍ଦର ମଜାଦାର ଢଗ ପ୍ରଶ୍ନ ଭିତରେ ସୁନ୍ଦର ଗୀତଟି ଆଣିବି, ଯେ କି ଭାଉଜଙ୍କ ମନ ପସନ୍ଦ ହେବ ବୋଲି ଭାଉଜ କହୁଛନ୍ତି। ଯାହା ହଉ ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓଟିକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖିଥିବେ, ଆପଣମାନଙ୍କୁ ଅନେକ ଅନେକ ମାନେ ଧନ୍ୟବାଦ। କିନ୍ତୁ ସାଙ୍ଗମାନେ,
ଶୁଭକାମନା ଜଣା ହେଉଛି।
ଶୁଭକାମନା ସହିତ ଅନେକ ଅନେକ ଧନ୍ୟବାଦ ଜଣେଇଦେଲେ। ଭାଉଜ ବି ଆପଣମାନଙ୍କୁ ଜଣେଇ ଦେଉଛନ୍ତି। ଏତିକି ଆପଣମାନେ କେବେ ହେଲେ ମଝିରେ କାଟି ଦିଅନ୍ତୁନି ସାଙ୍ଗମାନେ। ଏତିକି ସାଙ୍ଗମାନେ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନଙ୍କ ସାଙ୍ଗମାନଙ୍କୁ ପଠେଇ ଆମ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ସେମାନେ ବି ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ସାଙ୍ଗମାନେ,
ମାନେ ଆମ ଭିଡ଼ିଓଟାକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର।
କହିଦେଇଛି। ତାହେଲେ ସାଙ୍ଗମାନେ, ଏବେ ଆମେ ରହିଛୁ। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ସୁନ୍ଦର ମଜାଦାର ଭିଡ଼ିଓ ଆଣିବୁ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।